ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଚଉଁରୀରେ 16ତମ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ଧୀରେ ଧୀରେ ହଜିଯିବାକୁ ବସିଲାଣି। ଚଉଁରୀବାସୀଙ୍କ ଉଦ୍ୟମରେ 2008 ମସିହାଠାରୁ ଆରମ୍ଭ ହୋଇଥିବା ଏହି ରଜ ମହୋତ୍ସବ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ, ଯାହାଦ୍ୱାରା ଆମ ସଂସ୍କୃତି ପୁନଃଜୀବିତ ହୋଇ ରହିବ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ବୋଧନ ଦେଇଥିଲେ।
ଆଜି ଏ ରଜ ପର୍ବର ସଂଜ୍ଞା ବଦଳି ଯାଇଛି। ଆଜି ପ୍ରକୃତିର ଯେଉଁ ନୀତି ନିୟମ ରହିଛି, ତାର ଆଧୁନିକ ଯେ ମଣିଷ ସେ ପାଶ୍ଚାତ୍ୟ ସଭ୍ୟତାର ଦ୍ୱାହି ଦେଇ ଆଜି ଯେ ଆଧୁନିକତାରେ ବଶବର୍ତ୍ତୀ ହୋଇ ନିଜର ସଂସ୍କୃତି ପରମ୍ପରା ମଧ୍ୟ ଆମେ ସମସ୍ତେ ଭୁଲିଗଲେଣି। ତେଣୁ ଆମର ଯେ ଉତ୍ତର ପିଢ଼ି ଅଛନ୍ତି, ସେମାନଙ୍କୁ ଆମେ ଆମର ଏ ସଂସ୍କୃତି ଯେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେ ଆମେ ଯେଉଁମାନେ ଏଠି ଆୟୋଜନ କରିଛନ୍ତି ଏ ରଜ ପର୍ବ, ଅବତାରଣା ଠାରୁ ଆରମ୍ଭ କରି ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, 2003ରେ ରଜ ପର୍ବ ଆରମ୍ଭ ହୋଇ ଏ ସମସ୍ତ କମିଟିର ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞ।
କମିଟିର ସଭାପତି ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମହୋତ୍ସବରେ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଶିଷ୍ଟ ସମାଜସେବୀ ଦୀନବନ୍ଧୁ ପତି ଓ ଆଇନଜୀବୀ ଚିନ୍ତାମଣି ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସମାଜସେବା ତଥା ରୋଗୀ ସେବା କ୍ଷେତ୍ରରେ ଡାକ୍ତର ସନ୍ଦୀପ କବାଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସମ୍ପାଦକ ରତିକାନ୍ତ ଦାସଙ୍କ ସଂଯୋଜନା, ଦୀନରଞ୍ଜନ ପାଢ଼ୀଙ୍କ ସମ୍ପାଦନାରେ ଶିକ୍ଷାବିତ୍ ଅଜୟ ରାଉତ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଏବଂ ସନ୍ଧ୍ୟାରେ ତୃତୀୟ ଅଧିବେଶନରେ ଉଦ୍ଯାପନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିତ୍ୟାନନ୍ଦ ମ୍ୟୁଜିୟମ ପ୍ରଦର୍ଶନ, ଲୁପ୍ତପ୍ରାୟ ସାମଗ୍ରୀ ସଂଗ୍ରାହକ ଓ ସଂରକ୍ଷଣ କରାଯାଇଥିଲା। ପୂର୍ବାହ୍ନରେ ଏହି ଅବସରରେ ମେହେନ୍ଦି, ରଙ୍ଗୋଲି, କ୍ୟାରମ, ମ୍ୟୁଜିକ୍ ଚେୟାର, ପୁଚି ଖେଳ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣରେ ବଂଶୀବଲ୍ଲଭ ସାହିତ୍ୟ ସଂସ୍କୃତି ଦ୍ୱାରା ମୋଗଲ ତାନସା ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବିମୋହିତ କରିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।